ହାଇ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି କ'ଣ ଆପଣମାନେ ଗେସ୍ କରନ୍ତୁ। ଆଜି ହେଉଛି, ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଆଜି ହେଉଛି ହାପିର ବର୍ଥଡ଼େ, ମାନେ ମୋ ଭାଇର ବର୍ଥଡ଼େ। ତ ବର୍ଥଡ଼େ ତାର ହେଉଛି ଜୁଲାଇ 30ରେ। ସବୁ ମାନେ ସବୁ ବର୍ଷ ତାର ଜୁଲାଇ 30ରେ ହିଁ ବର୍ଥଡ଼େ ହୁଏ। ଏଇଟା କମେଡ଼ି ଥିଲା। ତ ଆପଣମାନେ ଜଲ୍ଦି ଜଲ୍ଦି ତାକୁ ୱିଶ୍ କରିଦିଅନ୍ତୁ ଆଉ ତାକୁ ବ୍ଲେସ୍ କରନ୍ତୁ କି ସେ ଆଗକୁ ବହୁତ ଭଲରେ ରହୁ। ତ ମୁଁ ସକାଳୁ ଉଠିକି ଦେଖିଲି ଯେ ଏତେ ଜୋରସେ ବର୍ଷା ହେଉଛି, ସେ ମନ୍ଦିର ବି ଯାଇପାରୁନି, ଯେଉଁଥିରେ ବହୁତ ଜୋରସେ ବର୍ଷା ହେଉଛି। ତ ଆପଣ ଆଜି ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମ ସହିତ। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ। ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ଭିଡ଼ିଓ ଦେଖିଲା, ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ପାଖକୁ ଯିବ। ଚାଲନ୍ତୁ ଦେଖିବା ଘରର ମାହୋଲ ଏବେ କେମିତି ଅଛି, କ'ଣ କ'ଣ ସବୁ କରୁଛନ୍ତି। ଆମର ବର୍ଥଡେ ବୟ ବସିଛନ୍ତି। କ'ଣ ଘର ଭିତରେ ଚଷମା ପିନ୍ଧିଲଣି?
ଇଏ।
ହାପି ଅନା, ହାପି ବର୍ଥଡେ।
ଆଖିରେ ବାଜିଗଲା କଣ?
ଦେଖା ଦେଖା, ତ ମୁହଁ ଦେଖା। Happy birthday.
Thank you.
Happy birthday. ଖାଇବାକୁ ଦେ। ଏଇଠି ଆମର ବର୍ଥଡେ ବୟ ଏଇଠି ବସିଛନ୍ତି। ଚାଲନ୍ତୁ ଯିବା ବର୍ଥଡେ। ଏଇଠି ମଦର କ'ଣ କରୁଛୁ?
କଣ ଏଇ ତା ପାଇଁ କରୁଛି ତରକାରୀ ପା ନଉଛି।
କି ତରକାରୀ?
ଏଇ ସେ ଯୋଉ
ମଟର। ଏଇଠି ହେଉଛି ପିଠଉ, ଚକୁଲି। ଆଉ ବାହାରକୁ ଚାଲନ୍ତୁ ଦେଖିବେ କେତେ ଜୋରସେ ବାରିଶ ହେଉଛି।
ଚାଲ ଫଟୋ ଉଠେଇଦେ।
ବାରିଶ ଯେଉଁଥିରେ କି ଆମେ ବାହାରିବାକୁ ବି ଡର ଲାଗୁଛି। ବହୁତ ଜୋରସେ ଆଜି ବର୍ଷା ହେଉଛି। ଏତେ ଜୋରସେ ବର୍ଷାରେ ମୁଁ ଟିକେ ଭିଜି ଯାଇଛି, ମୋ ଚୁଚୁଡ଼ା ସବୁ ପୁରା ରଫ ଆଣ୍ଡ ଟଫ୍ ହେଇଯାଇଛି, ରଫ ଆଣ୍ଡ ଟଫ୍। ହାପି କ'ଣ କହୁଛୁ?
କଣ କହୁଛୁ?
କ'ଣ କହୁଛୁ କହ।
କେକ୍ କାଟିବାନି।
କ'ଣ ପାଇଁ?
ଖାଲି ଖାଇବା ଆଣି ଖାଇବା।
ନା, କେକ୍ କାଟିବା।
ମାମନ।
ଦେଖନ୍ତୁ କେତେ ବଢ଼ିଆ ବର୍ଷା। ହାପି ମାମାକୁ ଡାକେ ମାମନ, ମାମନ। ତାର ବହୁତ ଡିଜାଇନ ନା, କେତେବେଳେ ମାମାକୁ ମାମା, କେତେବେଳେ ମାମନ, କେତେବେଳେ ମମ୍, ବହୁତ ଷ୍ଟାଇଲରେ ସେ ଡାକେ। କିନ୍ତୁ ମୁଁ ଡାକେ ମାମା। ମାମା ବେଳେ ବେଳେ ଡାକିଦିଏ ମଦର। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଇଭଳିଆ ବର୍ଷା ପାଗରେ ଖାଲି ଖାଇକି ଶୋଇବି, ଖାଲି ଖାଇକି ଘୋଡ଼େଇକି ଶୋଇବି। ଏଠି ଆମର ହାପି ବାବୁ ଖାଉଛନ୍ତି ଚକୁଳି ପିଠାକୁ ମଟର ତରକାରୀ। ହାପି, କେମିତି ଲାଗୁଛି? ଭଲ ଲାଗୁଛି? କ'ଣ ପାଇଁ ବେଶୀ ଭଲ ଲାଗୁଛି? ତୋ ଜନ୍ମଦିନ ବୋଲି ନା ମାମା ରୋଷେଇ କରିଛି ବୋଲି?
ସବୁ ବର୍ଷ ମୋ ମାମା ମତେ ପିଠା ତରକାରୀ କରିକି ଦିଏ।
ହଁ, ଏ ବର୍ଷ?
ସେଇ ଏକା।
ହଉ, ଖାଇଦିଅନ୍ତୁ ଆପଣ।
କିନ୍ତୁ ଟେଷ୍ଟଟା ଦିନକୁ ଦିନକୁ ବଢୁଛି।
ଆପଣ ପୂର୍ବ ବ୍ଲଗ୍ରେ ସବୁ ଦେଖିଥିବେ, ହାପିର ଏଇ ସାର୍ଟଟା ଆସିଥିଲା, ଆଜି ସେଇଟା ପିନ୍ଧିଛି, ଭଲ ଲାଗୁଛି। ଚାଲିଲି ମୁଁ ଏବେ ପରିବା କିଣିତେ। ବର୍ଷା ଜୋରସେ ପକଉଛି, ଛତା ନେଇକି। ଚାଲନ୍ତୁ ମୋ ସହିତ ଯିବେ ଆପଣମାନେ। ମୋତେ ପରିବା କିଣିତେ ବହୁତ ଭଲ ଲାଗେ। ମୋତେ 1000 ଟଙ୍କା ଦେଲେ ମାନେ ଗୋଟେ ପରିବା କିଣିଦେବି, ପୁରା ସାଟିସ୍ଫାକ୍ସନ୍ ଲାଗେ। ଆଉ ବର୍ଷା ଦିନରେ ଯେଉଁ ପରିବା ପୁରା ଛନ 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 ହେଇଥିବ, ପାଣି ବର୍ଷା ପାଣି ପଡ଼ୁଥିବ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ, ମସ୍ତ ଲାଗେ। ଚାଲନ୍ତୁ ଯିବା। ଏଇଟା ମୋ ପରିବା ମାର୍କେଟ। ଫୁଲକୋବି, ଗାଜର, କ୍ୟାପ୍ସିକମ୍,
ଗାଜର, କ୍ୟାପ୍ସିକମ୍,
ଆଉ କ'ଣ ଧନିଆ ପତ୍ର ଅଛି ନା ପୁଦିନା?
ଆପା।
ମୁଁ ପରିବା ପତ୍ର ସବୁ ଘରକୁ କିଣିକି ନେଇ ଆସିଛି। ଯେହେତୁ ମୁଁ ଘରେ ବିରିୟାନୀ ବନେଇବି, ତା ପୂର୍ବରୁ ମୋ କାହ୍ନା କ'ଣ ଖାଇବ, ସେଥିପାଇଁ ମୁଁ କାହ୍ନା ପାଇଁ ହାଲୁଆ ବନାଉଛି। ଏଇଠି କାହ୍ନା ପାଇଁ ହାଲୁଆ ପ୍ରସ୍ତୁତ ହେଉଛି ସୁଜିର। ଏଇଠି ବସେଇଛି ବିରିୟାନୀ ପାଇଁ ରାଇସ୍, ସରି, ବିରିୟାନୀ ରାଇସ୍ ପାଇଁ ପାଣି। ହଁ, ତୁ କଲ୍ କର। ଏଇଠି ଫ୍ରାଏ କରିବି।
ସକାଳୁ
ଚାଲନ୍ତୁ, ଆମେ ଏଇଠି ଯାହା ସବୁ ମ୍ୟାରିନେଟ୍ କରିଥିଲେ, ଆଉ ଏଇଠି ଏକ୍ସଟ୍ରା ଟିକେ ମୁଁ ସୋରିଷ ତେଲ ପକେଇଥିଲି, ଯେଉଁଟାକି ଟେଷ୍ଟ ପାଇଁ ଭଲ। ତାକୁ ମ୍ୟାରିନେଟ୍ କରିକି ମୁଁ ରଖିଥିଲି, କମ୍ ସେ କମ୍ 15-20 ମିନିଟ୍ ଭଳିଆ ରହିଯାଇଛି। ଆଉ ଏଇଠି ଯେଉଁ ପିଆଜଟାକୁ ଯେଉଁ ଛାଙ୍କିଥିଲି, ତାର ଯେଉଁ ତେଲ ଅଛି, ସେ ତେଲରେ ହିଁ ଆମେ ବିରିୟାନୀଟା ବସେଇବା। ତ ମୁଁ ବିରିୟାନୀ ବନେଇ ସାରିଲିଣି, ସବୁ କାମ କରିକି ଏବେ ଟିକେ ବସିଛି, ଶାନ୍ତିରେ ନିଶ୍ୱାସ ନେଉଛି।
ଟ୍ରେନ୍ ଗଲାଣି।
ତ ମୋ ମାମା ଆଜି ତା ମାମା ଏଠିକି ଆଇଲୋ।
କଣ କରିବ ନା କିଛି କହିପାରିବି।
ମାମା, ତୋ ପୁଅକୁ ଜନ୍ମ କରିକି ଆଜି ତୁ କେତେ ଗର୍ବିତ?
ଏଇଟା ସବୁ ବେକାରିଆ କ୍ୱେଶ୍ଚନ ପଚାରିବ।
ଏଇଟା ବେକାରିଆ କଥା ନା କଣ?
ମୋ ମାମା କହୁଛି ବେକାର କଥା।
ସବୁ
ତ ସବୁବେଳେ
ବର୍ଥଡେ ବୟକୁ ଦେଖନ୍ତୁ, ଚଢୁଛି କାନ୍ଥ ଉପରେ। ସୋୟା ପଲାଉ, ସୋୟା ବିରିୟାନୀ ବନାଇଛି। ଏଇଠି ଆମର ବିରିୟାନୀ, ଆଉ ଇଏ ଟେଷ୍ଟ କରିକି ହାପି କହ କେମିତି ଲାଗୁଛି?
କୁକ୍ ହେଇଛି ଭଲସେ। କାଟିଦବୁ, ଖାଲି ହାତଟା ଦେଖେଇବୁ।
ହୁଁ, ଭଲ ଅଛି। ଭଲ ଅଛି।
ମୁଁ ନଈ ଖାଇଦେଇଥିଲି ହଉ।
ଖାଇ ଖୁଆ ସାରିକି ଏବେ ଟିକେ ରେଷ୍ଟ କରୁଛି। ହଁ, ଆଉ ଗୋଟେ କଥା, ଆପଣମାନେ ଯଦି ବିରିୟାନୀର ରେସିପି ଚାହୁଁଛନ୍ତି ତାହେଲେ ମୁଁ ସର୍ଟରେ ପକାଇ ସାରିଛି ଅଲରେଡ଼ି, ଆପଣମାନେ ଚେକ୍ କରିଦେବେ। ଆଉ ବହୁତ ଟେଷ୍ଟି ହେଇଥିଲା, ବହୁତ ସିମ୍ପଲ୍, କମ୍ ମସଲା ବାଲା, ବହୁତ ଭଲ ଲାଗୁଥିଲା। ହୋଟେଲ ଷ୍ଟାଇଲ୍ ହିଁ ପୁରା ବିଲକୁଲ। ଆପଣ ଭାବିପାରିବେ, ବିଶ୍ୱାସ କରିପାରିବେନି କି ଏଇଟା ଘରେ ବନା ହେଇଛି ବୋଲି। କରି ଜାଣିଲେ ସବୁକିଛି ସୁନ୍ଦର ଲାଗେ, ସେଇଭଳିଆ। ତ ଆପଣମାନେ ମୋ ଭେଜ୍ ବିରିୟାନୀର ରେସିପି ମୋ ସର୍ଟରେ ଆପଣମାନେ ଦେଖିପାରିବେ। ମୁଁ ସେଇଠି ସର୍ଟରେ ପକାଇ ଦେଇଛି, ଆପଣମାନେ ଚେକ୍ କରିନିଅନ୍ତୁ ଯାଇକି। ତ ମୁଁ ଏବେ ଟିକେ ରେଷ୍ଟ କରିବି, ତାପରେ ହାପି ବର୍ଥଡ଼େ ଯେହେତୁ ସନ୍ଧ୍ୟାବେଳେ ଟିକେ କ'ଣ କେକ୍ ଫେକ୍ କଟିଂ କରିବା, ଟିକେ ସେଲିବ୍ରେସନ୍ କରାହେବ, ସେଥିପାଇଁ ରୋଷେଇ ହେବ ବୋଧେ। ମୋତେ ଟିକେ କରିବାକୁ ମାମା କହିବ, ଯେଉଁଥିରେ ମୁଁ କରିବି। ତ ଏବେ ମୁଁ ଟିକେ ରେଷ୍ଟ ନେଉଛି, ପୁଣି ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ସେତିକି ସମୟ ଭିତରେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ହେଲା। ହଁ, ଦେଖନ୍ତୁ କେତେ ସୁନ୍ଦର ପନିର, ମାନେ ମୁଁ କହୁଛି ଆପଣଙ୍କୁ, ମାନେ ସୁନ୍ଦର ପନିର ଏଇଥିପାଇଁ କହିଲି କାହିଁକିନା ଆଜିକାଲି ଯେଉଁମାନେ ସବୁ ପନିର ଦେଉଛନ୍ତି କି କିଣିକି ଆଣୁଛନ୍ତି, ତାର ଗୋଟେ ମାନେ ଅଲଗା ଲୁକ୍ସ ଆସିଯାଉଛି। ଗୋଟେ ଜିନିଷ ଆପଣମାନେ ନିଜେ ଜାଣିପାରିବେ କେଉଁ ଜିନିଷଟା ଠିକ୍, ମାନେ ପିଓର, କେଉଁଟା ମାନେ କିଛି ପିଓର ନୁହଁ, ଟିକେ କିଛି ମିଶିଛି। ତ ମୁଁ ଏବେ ଯେତେବେଳେ ପନିରଟାକୁ କାଟୁଥିଲି, ମୁଁ ନିଜେ ଫିଲ୍ କରିପାରିଲି କି ପୁରା ପୁରା ପିଓର, ପୁରା ପିଓର। କାହିଁକିନା ଏଇଟା ଦେଶୀ ପନିର, ମାନେ କ'ଣ କହିଲ, ଆମର ଯିଏ ଆଣିକି କ୍ଷୀର ଦିଅନ୍ତି ତାକୁ କହିଥିଲୁ, ସିଏ ଆଣିକି ଦେଇଛି। ବହୁତ ସୁନ୍ଦର ପନିରଟା। ଆମେ କିଛି ଦିନ ତଳେ ପନିର ଅର୍ଡ଼ର କରିକି ଆଣିଥିଲୁ, ପନିରରେ ବାହାରିଲା କ'ଣ ସବୁ ମାନେ ରବର ରବର ଭଳିଆ ଦେଖାହେଲା, କିନ୍ତୁ ଏଇଟା ବହୁତ ବଢ଼ିଆ ଅଛି, ଯେଉଁଟାକି ଖାଇବା ପାଇଁ ପୁରା ସେଫ୍, ମାନେ ଭଲ, ଆପଣ ଖାଇପାରିବେ। ଏଇଠି ପନିରକୁ ମୁଁ ଭାଜି ଦେଇଛି। ତାପରେ ଏଇଠି ମୋର ସ୍ପେଶାଲ ମସଲା, କାଜୁ, ଅଦା, ହଁ, କାଜୁ, ଅଦା, ଟମାଟୋ, ଗୁଜୁରାତି, ଅଳ୍ପ ଦୁଇଟା ରସୁଣ, ଗୋଲମରିଚ, ଆଉ କ'ଣ ଡାଲଚିନି। ଏଠି ମୁଁ କାଜୁ ପକେଇଛି, ଏଠି ଚାରମଗଜ ପକେଇଦେଲି। ଏବେ ଚାରମଗଜ ବି ପକେଇ ଦେଇଛି। ପୋସ୍ତ ପକେଇବେ, ପୋସ୍ତଟା ଆପଣଙ୍କର ଟେଷ୍ଟକୁ 3-4 ଗୁଣ ବଢ଼େଇବ। ଏକୁ ଟିକେ ଖାଲି ଇଏ କରିଦେବା। ଏଇଠି ମୁଁ ତାକୁ ଖୋଲି ଦେଇଛି। ଏଇଟା ଟିକେ ଥଣ୍ଡା ହେଲେ ଏଇଟାକୁ ଆମେ ବ୍ଲେଣ୍ଡ କରିଦେବା। ଏଇ ମିକ୍ସଚରଟା, ମାନେ ଏଇର ମସଲାଟା ହିଁ ମେନ୍ ମସଲା, ଆଉ କିଛି ବି ପଡ଼ିବନି ଏଇଥିରେ। ଚାଲନ୍ତୁ, ତାକୁ ବ୍ଲେଣ୍ଡ କରିସାରିଲା ପରେ ମୁଁ ଆପଣଙ୍କୁ କହୁଛି। ଏଇଟା ଦେଖନ୍ତୁ, ମୁଁ ସେ ପେଷ୍ଟଟା ବନେଇଦେଲି। ୟାକୁ ଏବେ ଆମେ ବନେଇଦେବା। ଆଉ ଏଇଠି ମୁଁ ମସଲା, ପନିର ମସଲା ବନେଇଛି। ଟିକେ ହଳଦୀ ପକେଇଛି କଲର୍ ପାଇଁ। ଆପଣମାନେ ସବୁ ସ୍ପାଇସେସ୍ ପକେଇବେ, ଯେମିତିକି ମୁଁ ଏବେ ପକେଇବି। ଏଇଠି ମସଲା ମୋର ହେଉଛି, ତା ଭିତରେ ମୁଁ ଏଠି ଟିକେ ପକେଇଦେବି କ୍ଷୀର। ଆପଣଙ୍କ ପାଖରେ ଯଦି କ୍ଷୀର ନାହିଁ, ଏଇଟା ପୁରା ମାନେ ଫୁଟେଇକି ରଖିଛି, ମାନେ କ'ଣ କହିଲେ, ବିନା ପାଣି ବାଲା କ୍ଷୀର। ତାପରେ ଏଠି ମୁଁ ଗୋଳେଇ ଦେଉଛି। ଆପଣମାନଙ୍କ ପାଖରେ ଯଦି କ୍ଷୀର ନଥିବ, ତାହେଲେ ଆପଣ ଗୋଟେ କାମ କରିବେ, ଅମୁଲକୁ ଦେଇଦେବେ।
ଟିକେ କସୁରୀ ମେଥି ଦେଇଦେଇଛି ଆଉ ଗରମ ମସଲା ବି ଦେଇଦେଇଛି।
ମୁଁ ଟିକେ ରୋଷେଇ ଫୋଷେଇ ସାରିକି ଟିକେ ବ୍ରେକ୍ ନେଇକି ବସିଛି, ଟିକେ ଫ୍ରେଶ୍ ହେଇଯାଇଛି, କାହିଁକିନା ବହୁତ ଥକା ଲାଗୁଛି। ଆଉ ମୋତେ ଆଜି କାମ କରି କରିକା ମୋତେ ବହୁତ ମାନେ ଜ୍ୱର ଜ୍ୱର ଆସିଲାଣି ଭଳିଆ ଲାଗୁଛି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ କେକ୍ କାଟିଦେବା। କେକ୍ କାଟି ସାରିଲା ପରେ ଆପଣମାନଙ୍କ ସହିତ ଭିଡ଼ିଓ କରିବି। Happy birthday to you, happy birthday to you, happy happy birthday to you.
Thank you କହୁନୁ।
ଆରେ ଖୁସି ହୁଅ ଟିକେ, ଜନ୍ମଦିନଟା ବା।
ହଁ, ସେ ଟିକେ।
ହେଲା। ମୁଁ କାଟିଦିଏ। କହିବେ କେତେ ଗେଲା ଲକି ଭାଇ କି ଖୁଆ, ଲକି କି ସିତୁ ଭାଇ କି ଖୁଆ ସମସ୍ତେ।
ବନ୍ଦ କରିଦଉଛି।
ର ଆ ଏଠିକି। ଏଇଠି ଆମର ଚକୁଳି ପିଠା, ପୁରୀ, ମଟର ତରକାରୀ, ପନିର, ସକାଳ ବଳକା ବିରିୟାନୀ ଖାଉଛୁ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆମେ ଖାଇସାରିକି ଆପଣଙ୍କ ସହିତ କଥା ହେଉଛୁ।
ସୁନ୍ଦର।
ତ ଆଜିର ବ୍ଲଗ୍ ଆପଣମାନେ ଦେଖିଲେ କେମିତି କ'ଣ ଥିଲା। ମୁଁ ପୁରା ଥକି ଯାଇଛି, ଖାଲି ଟିକେ ଖାଇବା ପାଇଁ ଇଚ୍ଛା ହେଲା କେକ୍, ତ ମୁଁ କେକ୍ ଧରି ବସିଛି, ଟିକେ ଖାଇବି। ତ ଆପଣମାନେ ଦେଖିଥିବେ ଆଜିର ବ୍ଲଗ୍ ବହୁତ ବ୍ୟସ୍ତ ଭିତରେ ମୁଁ କିଛି କିଛି କ୍ଲିପ୍ ଆପଣମାନଙ୍କ ପାଇଁ ରଖିଛି, ପକେଇବି, ଯେଉଁଥିରେ କି ଆପଣ ବ୍ଲଗ୍ରେ ଦେଖିବେ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି କିଛି ଭୁଲ ଥିବ ତାହେଲେ ପ୍ଲିଜ୍ ମୋତେ କ୍ଷମା କରିବେ। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତାପରେ ମୁଁ ବି ଟିକେ ଏପଟେ ବ୍ୟସ୍ତ ରହିଗଲି, ତ ସେଥିପାଇଁ ଭିଡ଼ିଓ ବନେଇଲିନି। ଆଉ ଆପଣମାନେ ଯେତିକି ଦେଖିଛନ୍ତି ସେତିକି ହିଁ ସୁଟ୍ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଟାଟା, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।